ଜଗତସିଂହପୁରର ଚଷାପଡ଼ା ଅଞ୍ଚଳରେ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ମହିଳାଙ୍କ ସମେତ ଜଣେ ଶିଶୁର ମୃତ୍ୟୁ। ଶ୍ୱଶୁର ଓ ଦୁଇ ଛୁଆଙ୍କୁ ନେଇ ଯିବାବେଳେ ଅଘଟଣ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଢିଅସାହି କଟରା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଗାଡ଼ି ଜବତ କରି ପୋଲିସର ତଦନ୍ତ ଜାରି। ଧାମନଗର ବଜାର ମୋଲାନ ସାହିରେ ବିଭତ୍ସ ହତ୍ୟା। ସ୍ତ୍ରୀକୁ କଟୁରୀରେ ହାଣି ଝୁଲି ପଡ଼ିଲେ ସ୍ୱାମୀ। ଘରେ ପଡ଼ିଛି ସ୍ତ୍ରୀର ମର ଶରୀର। ଗାଁ ବିଲରେ ଥିବା ଗଛରେ ଝୁଲୁଛି ସ୍ୱାମୀର ମୃତଦେହ। ପୋଲିସର ତଦନ୍ତ। ଅଞ୍ଚଳରେ ଶୋକର ଛାୟା। ଗିରଫ ହେଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। 12 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଜମି କ୍ଷତିପୂରଣ ବାବଦ ଟଙ୍କା ଦେବାକୁ ନେଉଥିଲେ ଅର୍ଥ। ଆଜି କରାଯିବ କୋର୍ଟ ଚାଲାଣ। ଏକକାଳୀନ ଚାରୋଟି ସ୍ଥାନରେ ହୋଇଥିଲା ରେଡ୍। ଚେକ୍ ଜବତ। ଅଧା ରହିଲା ବୈଷ୍ଣୋଦେବୀ ଯାତ୍ରା। ଘାଟିକୁ ଖସିଲା ବସ୍। 10 ଶ୍ରଦ୍ଧାଳୁ ମୃତ। ଜାମ୍ମୁ ଶ୍ରୀନଗର ଏନ୍ଏଚ୍ ଝାଜର ନିକଟରେ ଦୁର୍ଘଟଣା। ଅସାବଧାନତାରୁ ବ୍ରିଜ୍ରୁ ଖାଇକୁ ଖସିଲା ବସ୍। ଅମୃତସରରୁ ବୈଷ୍ଣୋଦେବୀ ଯାଉଥିବା ବେଳେ ଅଘଟଣ। ଆହତ 55 ଶ୍ରଦ୍ଧାଳୁ ହସ୍ପିଟାଲରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟ ଜାରି। ଡେପୁଟି କମିଶନରଙ୍କ ତଦାରଖ। କୋରାପୁଟ ରଚିବ ଆଉ ଏକ ଇତିହାସ। ଆସାମ ଯିବ ବିରଳ କିସମର କଳାବତୀ ଚାଉଳ। ସ୍ୱତନ୍ତ୍ର ଟ୍ରକରେ ଗବେଷଣା ପାଇଁ ପଠାଯିବ। 10ଟି କୃଷି ବିଜ୍ଞାନ କେନ୍ଦ୍ରରେ କରାଯିବ ବିତରଣ। ଦେଖିବାକୁ ଧଳା, ହେଲେ ଚାଉଳ କଳା। ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ପ୍ରଭାବିତ ହେବ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା। ଆଜି ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାରେ ତାପମାତ୍ରାରେ ହେବନି ପରିବର୍ତ୍ତନ।